ଓଡ଼ିଶାର ଅନେକ ସମାଜସେବୀ ଏକତ୍ରିତ ହୋଇ ମିଶନ ନଗଡ଼ା କାର୍ଯ୍ୟ ଆରମ୍ଭ କରିଛନ୍ତି। ଗତ ଡିସେମ୍ବର 10 ତାରିଖ ଦିନ ମିଶନ ନଗଡ଼ା ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ କରାଯାଇଥିବା ବେଳେ ଡିସେମ୍ବର 31 ତାରିଖ ଦିନ ସୁଚାରୁ ରୂପେ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ କରାଯାଇଛି। ହଁ ଆଜ୍ଞା, ଆମେ କହୁଛୁ ତୁମୁଣି ଏବଂ ତଳଡିହ ବାସିନ୍ଦାମାନଙ୍କ କଥା। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଚିଙ୍ଗୁଡ଼ିପାଳ ପଞ୍ଚାୟତ ଅନ୍ତର୍ଗତ ତୁମୁଣା ଏବଂ ତଳଡିହ ଅବସ୍ଥିତ। ନା ସେଠି ଅଛି ଉତ୍ତମ ସ୍ୱାସ୍ଥ୍ୟ ସେବା, ନା ଅଛି ଶିକ୍ଷା। ବିଦ୍ୟୁତ ଯୋଗାଣ କଥା ନ କହିଲେ ଭଲ। ପାନୀୟ ଜଳର ସୁବିଧା ବି ନାହିଁ। ସେହି ଅଞ୍ଚଳର ଛୋଟ ପିଲାମାନେ ଚର୍ମ ରୋଗରେ ପୀଡ଼ିତ। ତାର ଚିକିତ୍ସା ପାଇଁ ମଧ୍ୟ ନା ସେମାନଙ୍କ ପାଖରେ କୌଣସି ସ୍ୱାସ୍ଥ୍ୟ ଚିକିତ୍ସକ, ନା ସେଠାକାର ବାସିନ୍ଦାମାନଙ୍କର କୌଣସି ଚିକିତ୍ସାଳୟର ବ୍ୟବସ୍ଥା ରହିଛି। ଏହି ମିଶନରେ 50ରୁ ଉର୍ଦ୍ଧ୍ୱ ସମାଜସେବୀ ସାମିଲ ହୋଇ 4 କିଲୋମିଟର ପାହାଡ଼ ଉପରେ ସାମଗ୍ରୀକୁ ମୁଣ୍ଡରେ ମୁଣ୍ଡାଇ ଅତିକ୍ରମ କରିଥିଲେ ଏବଂ ସେଠାରେ ପହଞ୍ଚି ଶୁଖିଲା ଖାଦ୍ୟ, ଶୀତ ବସ୍ତ୍ର, sanitizer, shampoo, body lotion, ORS powder, ORS juice ବଣ୍ଟନ ମଧ୍ୟ ORS powder, ORS juice ବଣ୍ଟନ କରିବା ସହ ଦୁଇଟି ମେଡିକାଲ ଦଳ ଉପସ୍ଥିତ ରହି ସେମାନଙ୍କ ସ୍ୱାସ୍ଥ୍ୟର ଯାଞ୍ଚ କରିଥିଲେ। ଚର୍ମ ରୋଗରେ ପୀଡ଼ିତ ଥିବା ଶିଶୁଙ୍କୁ ଡ୍ରେସିଂ କରାଯିବା ସହ ତାଙ୍କୁ ଔଷଧ ପ୍ରଦାନ କରିଥିଲେ। ସାମିଲ ହୋଇଥିବା ସମସ୍ତ ସଦସ୍ୟମାନଙ୍କର ଗୋଟିଏ ପ୍ରତିକ୍ରିୟା ଥିଲା, ଯେ ପର୍ଯ୍ୟନ୍ତ ସେହି ଅଞ୍ଚଳରେ ବିକାଶ ନ ହୋଇଛି, ସେ ପର୍ଯ୍ୟନ୍ତ ତାଙ୍କର ଏହି ମିଶନ କାର୍ଯ୍ୟ ଜାରି ରହିବ ଏବଂ ସେମାନେ ମଧ୍ୟ ନିଜ ପ୍ରତିକ୍ରିୟାରେ ସେହି ଅଞ୍ଚଳର ଉନ୍ନତି ପାଇଁ ସରକାରଙ୍କ ପାଖରେ ଗୁହାରି କରିଛନ୍ତି। ଉନ୍ନତି ନ ହେବା ପର୍ଯ୍ୟନ୍ତ ଏହି ମିଶନ ନଗଡ଼ା ତାର କାର୍ଯ୍ୟ ଜାରି ରଖିବ ବୋଲି ଉନ୍ନତି ନ ହେବା ପର୍ଯ୍ୟନ୍ତ ଏହି ମିଶନ ନଗଡ଼ା ତାର କାର୍ଯ୍ୟ ଜାରି ରଖିବ। ସୁକିନ୍ଦାରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।
ରଶ୍ମିଲତା ବଳ। ଏର ମୁଖ୍ୟ ଉଦ୍ଦେଶ୍ୟ ହେଲା ନଗଡ଼ାର ପରିବର୍ତ୍ତନ। ନଗଡ଼ାକୁ ସବୁ ସୁବିଧା ସୁଯୋଗ ମିଳୁ, ଏଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି। ଏଇଠି ଶିକ୍ଷା, ସ୍ୱାସ୍ଥ୍ୟ କିଛି ବି ନାହିଁ। ସେଥିପାଇଁ ଆମେ ପ୍ରଶାସନଙ୍କ ପାଖରେ ନିବେଦନ କରୁଛୁ, ଏଇଠିକି ଆସିକି ପହଞ୍ଚନ୍ତୁ। ଏଇଠି ମାନେ କିଛି ବି ସୁବିଧା ଏଠି ନାହିଁ। ଏଠି ଛୋଟ ପିଲାମାନଙ୍କ ପାଖରେ ଖାଲି ଭାତ ଖାଇବା ଛଡ଼ା, ଭାତ ଗୋଟେ ଜଙ୍ଗଲ କ'ଣ କି ଶାଗ ଖାଉଛନ୍ତି, ସେ ପତ୍ର ଭାତ ଶାଗ ଖାଇବା ଛଡ଼ା ଆଉ କିଛି ବି ସେମାନେ ଜାଣନ୍ତିନି। ଶିକ୍ଷା ବିଷୟରେ କିଛି ଜାଣନ୍ତିନି। ଏଠି ତ ନେଟୱାର୍କ ଆସିବନି। ଆମର ଯେଉଁ ଅତ୍ୟାଧୁନିକ ସୁବିଧା ଅଛି, ଡିଜିଟାଲ ଯୁଗରେ ଆମେ ବଞ୍ଚୁଛେ, ସେ ସବୁ ଏଥିରେ ପୁରା ଜିରୋ। ଏଠି କିଛି ବି ନାହିଁ। ଆଉ ସବୁଠୁ କଷ୍ଟଦାୟକ ହେଲା କି ଛୋଟ ପିଲା, ଏଠି ଯଦି ଛୋଟ ପିଲା ସେମାନେ କିଛି ବି ଜାଣୁନାହାନ୍ତି, ଧୂଳି ଧୂସର ହେଇକି ବଞ୍ଚୁଛନ୍ତି ଆଉ ସେମାନେ ଖାଇବାକୁ ବି ପାଉନାହାନ୍ତି। କିଛି ବର୍ଷ ପୂର୍ବରୁ ଆପଣମାନେ ଜାଣିଥିବେ, ଅପପୁଷ୍ଟିରେ ବହୁତ ଶିଶୁଙ୍କର ଜୀବନ ଚାଲିଯାଇଥିଲା। ଏବେ ବି ସେଇ ଅପପୁଷ୍ଟି ଲାଗିକି ରହିଛି। ଏବେ ବି ସେଇ କାଚ କୁଣ୍ଡିଆ, ଏବେ ବି ସେଇ ଦଳିତ ଅବସ୍ଥାରେ, ନିଷ୍ପେଷିତ ଅବସ୍ଥାରେ ସେମାନେ ବଞ୍ଚି ଆସୁଛନ୍ତି। ଆହୁରି ସବୁଠୁ ବଡ଼ ଦୁଃଖର କଥା ହେଲା, ଏଠି ବହୁତ କମ୍ ବୟସରେ, 19-20 ବର୍ଷ ବୟସରେ ଝିଅଙ୍କର ବି ଦୁଇ ତିନିଟା ପିଲା। ତ ସେମାନଙ୍କର ଗୋଟେ ସଚେତନତା ହିଁ ନାହିଁ। ହୁଏତ ପ୍ରଶାସନ ବହୁତ କିଛି ଖର୍ଚ୍ଚ କରିଥାଇପାରେ, ଉପର ନଗର ତଳ ନଗର ପର୍ଯ୍ୟନ୍ତ ଆସିଥାଇପାରେ, କିନ୍ତୁ ସେଇଠି ଯେଉଁ ଆଉ ଦୁଇଟି ଗାଁ ଅଛି, ତୁମୁଣି ଆଉ ତଳଡିହ, ଆମେ ଗୋଟେ ଟିମ୍କୁ ପଠେଇଛୁ ତଳଡିହକୁ ଆଉ ଏଠିକି ଆସିଛୁ ତୁମୁଣିକୁ। ସେଇ ପର୍ଯ୍ୟନ୍ତ କେହି ପ୍ରଶାସନ ପହଞ୍ଚି ପାରୁନାହାନ୍ତି। ମାନେ ତାର ଯେଉଁ ୱେରେ ପହଞ୍ଚିବା କଥା, ଯେଉଁ ସଚେତନ ହେବା କଥା, ସେଇ ସଚେତନ ହିଁ ନାହିଁ। ନିବେଦନ କରୁଛୁ ଯେ ପ୍ରଶାସନ ଏଠି ଆସି ପହଞ୍ଚନ୍ତୁ। ଆଉ ସେ ଆମକୁ, ଆମେ ବହୁତ ଦୁଃଖରେ ଆମେ ଯେତିକି ଏଠି ପହଞ୍ଚିଛୁ, ସମସ୍ତଙ୍କୁ ସେତିକି କଷ୍ଟ ହେଇଛି ବୋଲି ହିଁ ଆମେ ଆସିକି ଏଠି ପହଞ୍ଚିଛୁ। ଏଠି ଓଡ଼ିଶାର ବହୁତ ସାରା ସମାଜସେବୀମାନେ ଆସିଛନ୍ତି ଆଉ ଆମକୁ ସାଥ ଦେଇଛନ୍ତି। USS ଆସୋସିଏସନର ସାର୍ ମାନେ ଅଛନ୍ତି, ସେମାନେ ଗୋଟେ ଡକ୍ଟର ଟିମ୍ ନେଇକି ଆସିଥିଲେ। ସେମାନେ ଆଜି ତାଙ୍କର ଡ୍ରେସିଂ ଆଉ କିଛି ମେଡ଼ିସିନ ପ୍ରେସକ୍ରାଇବ୍ କରୁଛନ୍ତି। ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ। ଗୋଟେ ସପୋର୍ଟ ମିଳିଲା, ଆମେ ଟିକେ ଆଶ୍ୱାସନା ପାଇଲୁ ଯେ ଆମେ ଯେଉଁ ବହୁତ ସାରା ଆମର ସାମାଜିକ କର୍ମୀମାନଙ୍କର ଯେଉଁ ଗୋଟେ କ୍ଷୋଭ ଥିଲା, ଅବଶୋଷ ଥିଲା କି ଆମକୁ କେହି ଗୋଟେ ସପୋର୍ଟ କରନ୍ତୁ, ତେଣୁ ଏଇ ଟିମ୍, USS team ଗୋଟେ ଆମକୁ ସପୋର୍ଟ କଲେ, ଡକ୍ଟର ଟିମ୍ ଗୋଟେ ଆଣିଲେ, ଆମକୁ ଆଜି ଡ୍ରେସିଂ କଲେ, ୟାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି ବର୍ତ୍ତମାନ, ଆପଣ ଦେଖୁଛନ୍ତି। କିଛି ସମାଜସେବୀ ଭାଇ ଭଉଣୀମାନେ ଆମକୁ ସ୍ୱେଟର, ଖାଦ୍ୟ ପାଇଁ ଚୁଡ଼ା, ଗୁଡ଼, ବିସ୍କିଟ୍ ଏସବୁ ଦେଇଥିଲେ। ଆମେ କିଛି ଅଏଣ୍ଟମେଣ୍ଟ, ଟିକେ ସାମ୍ପୋ, କିଛି ଲୋସନ୍, ବହୁତ ସାରା ଜିନିଷ ଆସିଛି, ORS ଏସବୁ ଆସିଛି। ତ ଏସବୁ ଦେଇଛନ୍ତି। ଆମେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ମୁଁ ପ୍ରଶାସନକୁ ନିବେଦନ କରୁଛୁ, ଏଇଠି ଆସିକି ପହଞ୍ଚନ୍ତୁ। ପ୍ରଶାସନ ପଇସା ଖର୍ଚ୍ଚ କରୁଛି, କିନ୍ତୁ ସଚେତନତା ନାହିଁ। ମାନେ।
ପ୍ରଥମେ ହେଲା ସଚେତନତା ହେଲେ ଏଇ ନଗଡ଼ା ଉଦ୍ଧାର ହେଇପାରନ୍ତା, ନଗଡ଼ାକୁ ସବୁ ସୁବିଧା ସୁଯୋଗ ଆସିପାରନ୍ତା। ଏମାନଙ୍କର ସବୁବେଳେ ମାନେ ଇନଫେକ୍ସନ୍ ରହୁଛି, ସବୁବେଳେ କାଛୁ କୁଣ୍ଡିଆ। ଆପଣମାନେ ଦେଖିବେ ଯେଉଁ ଦଳିତ ଅବସ୍ଥାରେ ଏଇ ଛୋଟ ପିଲା, ଏଇ ପିଲା କଣ ଏଇ ବୟସରେ ଏମାନଙ୍କ ଜୀବନ କଣ ଜୀବନ ନୁହେଁ? ଆମ ଜୀବନ ଯଦି ଏତେ ମୂଲ୍ୟବାନ, ଏମାନଙ୍କ ଜୀବନ କଣ ଜୀବନ ନୁହେଁ? ଏଇମାନଙ୍କ ଦଳିତ ଭାବରେ ବଞ୍ଚୁଛନ୍ତି। ଦେଖନ୍ତୁ, ଏମାନଙ୍କୁ ଦେଖନ୍ତୁ, ଏମାନେ ସବୁ ଯେମିତି ବଞ୍ଚୁଛନ୍ତି, ଏମାନେ ଆମେ ଗୋଟେ ସୁସ୍ଥ ସମାଜରେ ବଞ୍ଚୁଛେ ବୋଲି ଆମେ ନିବେଦନ କରୁଛୁ। ଏଇମାନେ ଆମର ଭବିଷ୍ୟତ ନା, ଆମେ କାହାକୁ ନେଇକି ଗର୍ବ କରିବା? ଏଇ ପିଲାଙ୍କୁ ନେଇକି ଗର୍ବ କରିବା। ତେଣୁ ଏଇମାନଙ୍କ ପାଖରେ ପ୍ରଶାସନ ପହଞ୍ଚୁ ଆଉ ଏଇମାନଙ୍କୁ ଉଦ୍ଧାର କରୁ, ଏଇମାନଙ୍କୁ ଉଚିତ ମାର୍ଗରେ ନେଉ, ଏଇମାନଙ୍କୁ ଉଚିତ ଶିକ୍ଷା, ସ୍ୱାସ୍ଥ୍ୟ ସେବା ସୁବିଧା ଦେଉ।